ଗୋଟେ ଇଚ୍ଛା ଥିଲା ବୋଲି କହିବା, ଶେଷ ଇଚ୍ଛା। କାହିଁକି ନା ଏଇ ଯେଉଁ ସମୟରେ ଆମେ ବିପଦ ସଂକୁଳ ଅବସ୍ଥାରେ ସାରା ବିଶ୍ୱ ତଥା ଏଇ ଯେଉଁ କୋଭିଡ, ଯିଏ କୋଭିଡରୁ ଥରେ ଉଠିକି ଆଇଛି, ମୁଁ ଦେଢ଼ ବର୍ଷ ହେଲା ମୁଁ ନିଜେ ଡେୟାରିଂରେ ଯାଇକି ଆପଣମାନେ ଦେଖିଛନ୍ତି ସମାଜ ସେବା କରୁଥିଲି, ହେଇନଥିଲା। ବଟ୍ ଦୁଇଟା ଭ୍ୟାକ୍ସିନ୍ ନେଇସାରିଲା ପରେ ସେ ଯେଉଁ କଷ୍ଟ, ନିଜେ ଆଜି ପର୍ଯ୍ୟନ୍ତ ଦେଢ଼ ମାସ ପରେ ମଧ୍ୟ ମୁଁ ଠିଆ ହେଇପାରିବି। ଧ୍ରୁବ ଭାଇଙ୍କ ପାଇଁ, ତାଙ୍କ ପରିବାର ପାଇଁ ଢେର ସାରା ଆମମାନଙ୍କର ଶୁଭେଚ୍ଛା ଅଛି, ପରିବାର ପାଇଁ ଢେର ସାରା ଆଶୀର୍ବାଦ ଅଛି। ମୁଁ ଭଗବାନଙ୍କ ପାଖରେ ଆମେ ସମୂହ ପ୍ରାର୍ଥନା କରିବା କି ତାଙ୍କ ପରିବାର ଭଲରେ ରହୁ ଏବଂ ଧ୍ରୁବ ଭାଇ ସଦାବେଳ ପାଇଁ ତାଙ୍କ ପରିବାର ସହିତ ଥାଆନ୍ତୁ। ଆମେମାନେ କିଞ୍ଚିତ ମାତ୍ର ଦୁନିଆର ଯେତେ ଟଙ୍କା ଅଛି, ଯଦି ଗୋଟେ ପଟେ ଗଦା ହୁଏ, ଆଉ ଗୋଟେ ପଟେ ଗୋଟେ ସାଧାରଣ ମଣିଷର ଜୀବନ, ସିଏ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ଆମେମାନେ ସେଇଆ ହିଁ କରିବା। ଏବଂ ମୁଁ କହିବି ଆଶାର ଦିଶାର ସମସ୍ତ କର୍ମକର୍ତ୍ତାଙ୍କୁ, ଆମେମାନେ ସମଗ୍ର ରାଜ୍ୟରେ ଏ ମୁଭମେଣ୍ଟଟା ଷ୍ଟାର୍ଟ କରିବା। ଧ୍ରୁବ ଭାଇର ଡିଟେଲ୍ସ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ଫୋନ୍ ନମ୍ବର ଦେଇ ଆମେମାନେ ସମସ୍ତେ ଜଣେ ଜଣେ ଏଠି ସଂଗଠନ ବସିଛୁ, ଇଣ୍ଡିଭିଜୁଆଲ କେହି ବି ନାହୁଁ। ମୁଁ ଆଶା କରୁଛି କି ଯଦି ଗୋଟେ କୋଭିଡ ପାଇଁ, କୋଭିଡରେ ପୀଡ଼ିତ ଲୋକ ପାଇଁ ଏତେ ଏତେ ଟଙ୍କା କଲେକ୍ସନ ହେଇପାରୁଛି, ତାହେଲେ ନିଶ୍ଚିତ ରୂପରେ ଆମେ ଧ୍ରୁବ ଭାଇର ପରିବାରକୁ ପରିବର୍ତ୍ତନ କରିପାରିବା। ଧ୍ରୁବ ଭାଇକୁ ଗୋଟେ ସୁସ୍ଥ ଜୀବନ ଯାପନ କରିବା ପାଇଁ ଆମେମାନେ ସହଯୋଗ କରିପାରିବା, ଚେଷ୍ଟା କରିପାରିବା। ଏଇଟା ହେଉଛି ମୋ ବକ୍ତବ୍ୟ। ବାବୁକୁ ମୁଁ ଅନୁରୋଧ କରିବି, ମୁନାକୁ ଏବଂ ପିଣ୍ଟୁକୁ, କି ଆଜି ଏଇଠି ଧ୍ରୁବ ଭାଇର ଫଟୋ ସହ ତାର ଡିଟେଲ୍ସ ଦେଇ, ତା ବ୍ୟାଙ୍କ ଆକାଉଣ୍ଟ ସହ ଆମେମାନେ ସୋସିଆଲ ମିଡ଼ିଆରେ ଆକୁ ଭାଇରାଲ କରିବା। Thank you.
ବହୁତ ବହୁତ ଧନ୍ୟବାଦ ଅପା। ଧ୍ରୁବ ଭାଇର ପୂର୍ବ ମିଟିଂ ଯେତେବେଳେ ଆମେ କରିଥିଲୁ ସଭା ଚଣ୍ଡିଖୋଲ ମହାବିନାୟକରେ, ସେତେବେଳେ ମୁଁ ଧ୍ରୁବ ଭାଇଙ୍କୁ କହିଥିଲି, ଆମ ସମସ୍ତଙ୍କ ଆଗରେ, ମୀରା ମଧ୍ୟ ଥିଲେ, ସସ୍ମିତା ଅପା ଥିଲେ, ଯେ ଧ୍ରୁବ ଭାଇର ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଛି ସାର୍। ଧ୍ରୁବ ଭାଇର ସମ୍ପୂର୍ଣ୍ଣ ଝିଅର ଦାୟିତ୍ୱ ମୋର, ମୁଁ ନେଇଛି। ଯେଉଁ ମୁହୂର୍ତ୍ତରେ ଯାହା କହିବେ ମୁଁ ତରଫରୁ ମୁଁ କରିବି, କିନ୍ତୁ ସେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ, ତା ବାହାଘର ପର୍ଯ୍ୟନ୍ତ ଦାୟିତ୍ୱ ମୋର ବୋଲି ମୁଁ ଆଗରୁ ଘୋଷଣା କରିଥିଲି, ଆଜି ମଧ୍ୟ କହିବି। ପରେ ମୁଁ ଅନୁରୋଧ ରଖିବି ଓଡ଼ିଶାର ବିଶିଷ୍ଟ ସମାଜସେବୀ ମନସ୍ମିତା ଜେନା।
ସମ୍ମାନିତ ଅତିଥିବୃନ୍ଦ, ମୋର ପ୍ରବୀଣ ମଉସା, ପ୍ରଦୋଷ ମଉସା, ବିଭୂତି ଭାଇ, ମୀରା ଅପା, ସସ୍ମିତା ଅପା, ଜୟଶ୍ରୀ ଅପା, ନାରାୟଣ ବାବୁ, ସମସ୍ତଙ୍କୁ ମୋର ମାନେ ପ୍ରଣାମ, ଭଲ ପାଇବା, ଧନ୍ୟବାଦ। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଭାବୁଛି ଏବେ।